ନମସ୍କାର, ମୁଁ ଶୁଭ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଗୋଟେ ଖେଳ ଖବର। ନୂଆ ଷଡ଼ଯନ୍ତ୍ର ରଚୁଛି ବିସିବି। ଭାରତ ବାହାରେ ହେବନି ଟି-20 ବିଶ୍ୱକପ୍, ଏକଥା ବୁଝି ସାରିଲାଣି ବାଂଲାଦେଶ। ଆଇସିସି ଆଗରେ ପୁଣି ନୂଆ ଦାବି ନେଇ ପହଞ୍ଚିଗଲା ବିସିବି, ମାନେ ବାଂଲାଦେଶ କ୍ରିକେଟ ବୋର୍ଡ। ଭାରତ ବାଂଲାଦେଶ ବିବାଦରେ ଏବେ ଏକ ନୂଆ ମୋଡ଼ ଆସିଛି। ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାଦ୍ ଦିଆଯିବା ପରେ ବାଂଲାଦେଶ କ୍ରିକେଟ ବୋର୍ଡ ଆନ୍ତର୍ଜାତୀୟ କ୍ରିକେଟ ପରିଷଦକୁ ଏହାର 2026 ଟି-20 ବିଶ୍ୱକପ୍ ମ୍ୟାଚ୍ ବାହାରକୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା। ପାକିସ୍ତାନ ପରି ବିସିବି ମଧ୍ୟ ଶ୍ରୀଲଙ୍କାରେ ଏହାର ବିଶ୍ୱକପ୍ ମ୍ୟାଚ୍ ଖେଳିବାକୁ ଚାହୁଁଥିଲା। କିନ୍ତୁ ଏହି ଦାବିକୁ ଗ୍ରହଣ କରିବା ପରିବର୍ତ୍ତେ ଆଇସିସି ବିସିବିକୁ ତା'ର ଅନୁରୋଧକୁ ପୁନର୍ବିଚାର କରିବାକୁ କହିଥିଲା। ଯେତେବେଳେ ବିସିବି ତା'ର ଏହି ଦାବି ଗ୍ରହଣ କରାଯିବ ନାହିଁ ବୋଲି ଜାଣିସାରିଲାଣି, ସେ ଏବେ ଏକ ନୂତନ ରଣନୀତି ଆପଣେଇଛି। ବାଂଲାଦେଶ କ୍ରିକେଟ ବୋର୍ଡ ଏବେ ଟି-20 ବିଶ୍ୱକପ୍ ପାଇଁ ଏହାର ଗ୍ରୁପ୍ ପରିବର୍ତ୍ତନ କରିବାକୁ ଅନୁରୋଧ କରିଛି। ବିସିବି ଭାରତ ବଦଳରେ ଶ୍ରୀଲଙ୍କାରେ ଖେଳିବା ପାଇଁ ଏହାକୁ ଆୟାରଲାଣ୍ଡ ସ୍ଥାନରେ ଗ୍ରୁପ୍ ବିରେ ରଖିବାକୁ ଅନୁରୋଧ କରିଛି। ବାଂଲାଦେଶ ଗ୍ରୁପ୍ ସିରେ ୱେଷ୍ଟଇଣ୍ଡିଜ୍, ଇଟାଲୀ, ଇଂଲଣ୍ଡ ଏବଂ ନେପାଳ ସହିତ ରହିଛି ଏବଂ ସେମାନେ କୋଲକାତା ଏବଂ ମୁମ୍ବାଇରେ ସେମାନଙ୍କ ଲିଗ୍ ମ୍ୟାଚ୍ ଖେଳିବେ। ଆୟାରଲାଣ୍ଡ ଗ୍ରୁପ୍ ବିରେ ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଓମାନ ଏବଂ ଜିମ୍ବାୱେ ସହିତ ଅଛି ଏବଂ ସେମାନେ ଶ୍ରୀଲଙ୍କାର କଲମ୍ବୋ ଏବଂ ପାଲ୍ଲେକେଲେରେ ସେମାନଙ୍କର ମ୍ୟାଚ୍ ଖେଳିବେ। ଭାରତରେ ସୁରକ୍ଷା ବ୍ୟବସ୍ଥା ବିଷୟରେ ବିସିବିକୁ ଆଶ୍ୱସ୍ତ କରିବା ପାଇଁ ଆଇସିସିର ଏକ ଦୁଇ ସଦସ୍ୟ ବିଶିଷ୍ଟ ଦଳରେ ଢାକାରେ ଥିଲା। ଏହି ଦଳରେ ଇଭେଣ୍ଟସ୍ ଏବଂ କର୍ପୋରେଟ୍ କମ୍ୟୁନିକେସନର ମହାପ୍ରବନ୍ଧକ ଗୌରବ ସକ୍ସେନା ଏବଂ ଇଣ୍ଟେଗ୍ରିଟି ୟୁନିଟର ମହାପ୍ରବନ୍ଧକ ଆଣ୍ଡ୍ରୁ ଏଫ୍ ଗ୍ରେଭ୍ ସାମିଲ ଥିଲେ। ଆଇସିସି ପ୍ରତିନିଧିମାନଙ୍କୁ ଭେଟିବା ପରେ ବିସିବି ଏକ ବିବୃତ୍ତିରେ କହିଛି, ବାଂଲାଦେଶ କ୍ରିକେଟ ବୋର୍ଡ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ରେ ବାଂଲାଦେଶର ଅଂଶଗ୍ରହଣ ସମ୍ପର୍କରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପ୍ରତିନିଧିଙ୍କ ସହ ସାକ୍ଷାତ କରିଥିଲା। ଏଫ୍ ଗ୍ରେଭ୍ ବୈଠକରେ ଉପସ୍ଥିତ ଥିଲେ, ଯେତେବେଳେ କି ସକ୍ସେନା ମଧ୍ୟ ସମୟ ମଧ୍ୟରେ ବାଂଲାଦେଶ ଭିସା ପାଇପାରିନଥିବାରୁ ଅନଲାଇନରେ ବୈଠକରେ ଯୋଗ ଦେଇଥିଲେ। ବିସିବି କହିଛି, ଆଲୋଚନା ସମୟରେ ବାଂଲାଦେଶ କ୍ରିକେଟ ବୋର୍ଡ ଶ୍ରୀଲଙ୍କାର ଏହାର ମ୍ୟାଚ୍ ଆୟୋଜନ କରିବାକୁ ଆଇସିସିକୁ ଅନୁରୋଧ ଦୋହରାଇଥିଲା। ବୋର୍ଡ ବାଂଲାଦେଶ ସରକାରଙ୍କ ମତାମତ ଏବଂ ବାଂଲାଦେଶ ଦଳ, ଗଣମାଧ୍ୟମ, ପ୍ରଶଂସକ ଏବଂ ଅନ୍ୟାନ୍ୟ ଅଂଶୀଦାରଙ୍କ ସୁରକ୍ଷା ସମ୍ପର୍କରେ ଚିନ୍ତା ମଧ୍ୟ ପ୍ରକାଶ କରିଥିଲା। ଦେଖନ୍ତୁ, ଦେଖାଯାଉ କ'ଣ ହେଉଛି, ଆଇସିସି ତାହାକୁ ଗ୍ରହଣ କରୁଛି ନା ଗ୍ରହଣ କରୁଛି। କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ସମସ୍ତ ଖବର।